ଶ୍ମଶାନରେ ଚାଲିଛି ଶବପୋଡ଼ା। ଜଟଣୀ ପୌର ପରିଷଦର 12 ନମ୍ବର ୱାର୍ଡରେ ଥିବା ଶ୍ମଶାନଟି ଅବହେଳିତ ଅବସ୍ଥାରେ ରହିଛି। ଶ୍ମଶାନରେ ଆଲୋକର ବ୍ୟବସ୍ଥା ନଥିବାରୁ ରାତିରେ ଶବ ପୋଡ଼ିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ଶ୍ମଶାନ ଉପରେ ଜଟଣୀର ଅଧା ଲୋକ ନିର୍ଭର କରନ୍ତି। ବାରମ୍ବାର ପ୍ରଶାସନକୁ ଅନୁରୋଧ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ, କେବଳ ପ୍ରତିଶ୍ରୁତି ମିଳୁଛି। ଏଣୁ ସରକାରଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ବିନୀତ ଅନୁରୋଧ, ସରକାର ଟିକେ ଏହି ଶ୍ମଶାନ ପ୍ରତି ଦୃଷ୍ଟିଗୋଚର କଲେ ଅଞ୍ଚଳବାସୀ ଉପକୃତ ହେବେ। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି।
ବାପୁଜୀ ଯୁବକ ସଂଘ କି ଜୟ। ବିଗତ ଆମର 3 ମାସ ହେଇଯିବ ଗୋଟେ ଲାଇଟ୍ ଲାଗିଥିଲା, ଯାହାଫଳରେ ଲାଇଟ୍ର ସମ୍ମୁଖୀନରେ ଆମର ଶବଦାହ ହେଇପାରୁଥିଲା। ଆଉ ଆଜି ଗୋଟିଏ ଆମର ଗ୍ରାମର ଜଣେ ମାଉସୀଟି ତାଙ୍କର ଶବଦାହ କରିବା ପାଇଁକା ଆମର ବିନୁ ମାମୁଁ ଯିଏ ଆମର ଶବଦାହ କରନ୍ତି, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଲାଇଟ୍ର ବ୍ୟବସ୍ଥା ନାହିଁ। ତା ପଛରେ ଆମର ସୁରକ୍ଷିତ ଯେମିତି ଜଙ୍ଗଲ ହେଇଥିଲା, ଭିତରେ ଯେଉଁଭଳିଆ ଅପରିଷ୍କାର ଥିଲା, ଆମେ କୋଭିଡ଼ ସମୟରେ ସଫା କରିଥିଲୁ। ଆଉ ମଧ୍ୟ ଏଇ ଭିତରେ ଆମେ 3 ମାସ ତଳେ ବି ଆସିକି ସଫା କରିଥିଲୁ। ଆଜି ପର୍ଯ୍ୟନ୍ତ ସେ ଲାଇଟ୍ର ବ୍ୟବସ୍ଥା କିଛି ହେଇପାରୁନି। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ପ୍ରଶାସନ ଆମର ଏଇ ଆର କିଛି ଉପାୟ କିଛି ଅତି ଶୀଘ୍ର କଲେ ଗ୍ରାମବାସୀମାନେ ବହୁତ ଖୁସି ହେବେ। ଆଉ ଗୋଟିଏ କଥା, ଆମର ନୂତନ ଭାବେ ଯେଉଁ ଚେୟାରମ୍ୟାନ୍ ମହୋଦୟ ସେ ମହାଶୟ ଆସିଥିଲେ, ସେ ବି ମଧ୍ୟ କହିଥିଲେ ଯେ ନାଇଁ, ଏହାର କିଛି ପୁନରାବୃତ୍ତି କାର୍ଯ୍ୟକ୍ରମ କରିବା ପାଇଁକା, ଯାହାଫଳରେ କିଛି ଅଳ୍ପ କିଛି କାର୍ଯ୍ୟ କରିଥିଲେ, ଆମର ରୋଡ଼ଟି କରିଥିଲେ, ଆଉ ସେ ପିଣ୍ଡି ବି କରିଥିଲେ ବରଗଛ ପାଖରେ ଯେଉଁ ପିଣ୍ଡିଟି, ଆଉ ଆମର 3ଟି ଚେୟାର କରିଛନ୍ତି। ଆଉ ମୁଁ ତାଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଆମର ଏଇ ମଶାଣିଟାକୁ କିଛି ନୂତନ ଭାବରେ ପରିଣତ କଲେ ଆମ ଗ୍ରାମବାସୀମାନେ, ବୟୋଜ୍ୟେଷ୍ଠମାନେ, ଗୁରୁଜନମାନେ ଉପକୃତ ହେବେ। ମୁଁ ଅନୁରୋଧ କରୁଛି ଏହାର କିଛି ତୁରନ୍ତ ପଦକ୍ଷେପ ନେବା ପାଇଁ। ଜୟ ଶ୍ରୀରାମ, ବାପୁଜୀ ଯୁବକ ସଂଘ ଜୟ।